ସ୍ୱାଗତ କରୁଛେଁ ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଦେଖୁନ୍, OSSC ତରଫରୁ ଗୋଟେ ନୂଆ ନୂଆ ନୋଟିସ୍, ଯେନ୍ଟା ରିସେଣ୍ଟ ନୋଟିସ୍ ଆଇଛେ, ଯେନ୍ଟାକି ଆପଣମାନେ OSSC CGL apply ଯେନ୍ କରୁଛନ୍, ତାର୍ ଡେଟ୍ ଏକ୍ସଟେଣ୍ଡ ହେଇଛେ ଏବଂ OSSCରେ ଯେନ୍ WEO welfare extension officer ଆପଣମାନେ ଆପ୍ଲାଏ କରିଥିଲେ, ତାର ଆଡ଼ମିଟ୍ କାର୍ଡ଼ଟି ଆସିଯାଇଛେ। ତାର ପୁରା ଡିଟେଲ୍ ଦେଖମା। ତାର ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖେ ବହୁତ ଜଲ୍ଦି ଆସବା। ଚାଲୁନ୍ ଦେଖୁନ୍, ଯେନ୍ଟାକି ossc.gov.in ୱେବସାଇଟ୍କେ ଯେତେବେଳେ ଯିବେ, ଗଲା ପରେ
ତଲକେ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ
ଇନ ଅଛି ଦେଖୁନ୍, ଆପଣଙ୍କୁ "Click here to download admission letter"। ଆପଣମାନେ ଯଦି ୱେଲଫେୟାର ଏକ୍ସଟେନସନ୍ ଅଫିସର 2021 ଆପ୍ଲାଏ କରିଥିଲେ, ତାର ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ଟି ଆସିଯାଇଛି। ଆପଣମାନେ "Click here to download admission letter" click କରିକି ଆପଣମାନେ ଡାଉନଲୋଡ଼ କରିପାରିବେ। ଲଗ୍ଇନ୍ କରିକିରି ଲଗ୍ଇନ୍ କରିବେ ଏବଂ ଲଗ୍ଇନ୍ କଲା ପରେ ସେନ ଗୋଟେ "Click here download admission letter" ଥିବା, ସେନ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। କିମ୍ବା ଆମର ଡେସ୍କ୍ରିପସନ୍ରେ ଏଇ ଲିଙ୍କଟା ଦିଆହେଇଛି, ଆପଣମାନେ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ।
ଗୋଟେ ନୋଟିସ୍ ଆସିଛି ଦେଖୁନ୍, ଯେନ୍ଟାକି CGLର ଏକ୍ସଟେଣ୍ଡ ହେଇଛି ଡେଟ୍ଟା।
Last date of submission of the online application form for the post of Combined Graduate Level Recruitment 2022 extended 15/12/2022 ପର୍ଯ୍ୟନ୍ତ ଆପଣଙ୍କର ଏକ୍ସଟେଣ୍ଡ ହେଇଛି ହେଲା। ଯେନ୍ଟାକି ଆପଣମାନେ ଦେଖୁଥିବେ, last date of submission application ଯେନ୍ଟାକି 2 ଦିନ ବଢ଼ିଛେ, 15 ତାରିଖ ଯାକ ଅଛେ। ଆପଣମାନେ ଆପ୍ଲାଏ କରିଦଉନ୍ ଯେନ୍ମାନେ ନେଇ କରି। ସର୍ଭର ଟିକେ ସ୍ଲୋ ଚଲୁଛେ, ଆପଣମାନେ ୱେଟ୍ କରିକିରି କରିବେ ହେଲା। ଧନ୍ୟବାଦ।